ଗଜପତି ଜିଲ୍ଲାର ମିଶନ ଶକ୍ତି ସ୍କୁଟର ଯୋଜନାର ଶୁଭାରମ୍ଭ। ମହିଳା ସଶକ୍ତିକରଣ ସାଙ୍ଗକୁ ଗମନାଗମନ ସୁବିଧା ପାଇଁ ରାଜ୍ୟ ସ୍ତରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମିଶନ ଶକ୍ତି ସ୍କୁଟର ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଜିଲ୍ଲାପାଳ ଶ୍ରୀଯୁକ୍ତ ସ୍ମୃତିରଞ୍ଜନ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ଜି ତିରୁପତି ରାଓ, ଅଧ୍ୟକ୍ଷ, ଜିଲ୍ଲା ପରିଷଦ ଗଜପତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଶ୍ରୀମତୀ ନିର୍ମଳା ସେଠୀ, ଅଧ୍ୟକ୍ଷା, ପୌର ପରିଷଦ ପାରଳାଖେମୁଣ୍ଡି, ଡକ୍ଟର ଗୁଣନିଧି ନାୟକ, ମୁଖ୍ୟ ଉନ୍ନୟନ ଅଧିକାରୀ, ଜିଲ୍ଲା ପରିଷଦ ଗଜପତି ଓ କାଉନସିଲର ଶ୍ରୀଯୁକ୍ତ ସୁଜିତ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଜିଲ୍ଲାପାଳଙ୍କ ଭିଡିଓ କନଫରେନ୍ସ କକ୍ଷଠାରେ ରାଜ୍ୟ ସ୍ତରୀୟ ଉଦ୍ଘାଟନୀ ସମାରୋହରେ ଆଭାସୀ ମାଧ୍ୟମରେ ସମସ୍ତ ଅତିଥି ସାମିଲ ହୋଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଗତି ହିଁ ଶକ୍ତି, ଗତି ହିଁ ସଶକ୍ତିକରଣ। ଆମର ସ୍କୁଟର ଯୋଜନା ମାମାନଙ୍କ ଯାତାୟାତକୁ ସୁବିଧା କରିବ, ବୃତ୍ତିଗତ କ୍ଷେତ୍ରରେ ମଧ୍ୟ ନୂଆ ସୁଯୋଗ ଆଣିବ। 70 ଲକ୍ଷ ମାମାନଙ୍କ ନିଜର ଅନୁଷ୍ଠାନ ମିଶନ ଶକ୍ତି ଆହୁରି ମଜବୁତ ହେବ। ମାମାନଙ୍କ ଗତିଶୀଳତା ଓଡ଼ିଶାର ପ୍ରଗତିକୁ ନୂଆ ବେଗ ଦେବ। ମିଶନ ଶକ୍ତି ମାମାନଙ୍କୁ ସରକାରୀ କାମ ଦେବାରେ ଦେଶରେ ଓଡ଼ିଶାର ଏକମାତ୍ର ରାଜ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଥିଲେ ଯେ ମାମାନେ ହିଁ ଆଣିଛନ୍ତି ଓଡ଼ିଶା ପାଇଁ ନୂଆ ଗତି, ନୂଆ ଶକ୍ତି ଏବଂ ପ୍ରଗତି। ସେହିପରି ମିଶନ ଶକ୍ତି ସ୍କୁଟର ଯୋଜନା କିଭଳି ଭାବେ ଗଜପତି ଜିଲ୍ଲାରେ ସଫଳ ହେବ, ସେଥି ନିମନ୍ତେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ରାଓ ଆଶାବ୍ୟକ୍ତ କରିଥିଲେ। ଗଜପତି ଜିଲ୍ଲାର 2100 ସଦସ୍ୟଙ୍କୁ ସ୍କୁଟର ଯୋଗାଇ ଦେବା ପାଇଁ ଧାର୍ଯ୍ୟ କରାଯାଇଛି। ଜିଲ୍ଲାର ସାତ ଗୋଟି ବ୍ଲକର 75 ଜଣଙ୍କୁ ଅତିଥିମାନଙ୍କ ଦ୍ୱାରା ସ୍କୁଟର ପ୍ରଦାନ କରାଯାଇଛି। ଏହାଦ୍ୱାରା ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ, ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ର, କୃଷି ମିତ୍ର ଓ ପ୍ରାଣୀ ମିତ୍ର ଏବଂ ଇସି ସଦସ୍ୟମାନେ ଗାଁ ଗାଁ ବୁଲି ଉତ୍ତମ ସେବା ଯୋଗାଇ ପାରିବେ। ଏଥିପାଇଁ ଓଡ଼ିଶା ସରକାର ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରତ୍ୟେକ ଯୋଗ୍ୟ ହିତାଧିକାରୀଙ୍କୁ ବ୍ୟାଙ୍କ ଋଣ ଯୋଗାଇ ଦେବାର ବ୍ୟବସ୍ଥା କରିଛନ୍ତି। ଏହାକୁ 4 ବର୍ଷ ମଧ୍ୟରେ ଅର୍ଥାତ୍ 48ଟି କିସ୍ତିରେ ଋଣ ପରିଶୋଧ କରିବେ। ଉକ୍ତ କାର୍ଯ୍ୟକ୍ରମରେ ମିଶନ ଶକ୍ତି ଡିପିଏମ୍ ଶ୍ରୀ ଟିମନ ବରା, ସମସ୍ତ ବ୍ୟାଙ୍କ ମ୍ୟାନେଜର, ସମସ୍ତ ଲାଇନ ବିଭାଗୀୟ ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ପାତ୍ର, ଗୋସାଣୀ ବ୍ଲକରୁ ଆସିଅଛୁ। ସାର୍ ନବୀନ ସାର୍, ଶ୍ରୀଯୁକ୍ତ ନବୀନ ସାର୍ଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଯାହା ଆମେ କାମ କରୁଥିଲୁ, କିନ୍ତୁ ଯିବା ଆସିବାକୁ ଆମକୁ ବହୁତ ଅସୁବିଧା ହେଉଥିଲା, ଯାହାକି ଟାଇମଲି ଆମେ କାମରେ ପହଞ୍ଚି ପାରୁନଥିଲୁ। ଘରେ ବି ଆସିବା ପାଇଁ ବହୁତ ଅସୁବିଧା ହେଉଥିଲା। ଏବେ ସ୍କୁଟି ପହଞ୍ଚାଇବା ଦ୍ୱାରା ଆମେ ଟାଇମଲି ପହଞ୍ଚି ପାରୁଛୁ, କାମ ବି କରିକି ଶୀଘ୍ର ଘରକୁ ଆସିପାରୁଛୁ। ଯାହାକି ଟାଇମ୍ ପାଇଁ ଆମକୁ ଜଗିକି, ବସ୍ ଅଟୋକୁ ଜଗିକି ଆମର ଅସୁବିଧା ହେଉଥିଲା, ଘରର ପ୍ରୋବ୍ଲେମ୍ ବି ହେଉଥିଲା, ସେସବୁ ଆମକୁ ସହଜରେ ଏବେ କରିପାରୁଛୁ। ସେଥିପାଇଁ ଆମେ ଶ୍ରୀଯୁକ୍ତ ନବୀନ ସାର୍।
ନାଁ ହେଉଛି କାଞ୍ଚନ କୁମାରୀ ନାୟକ, ଆରୁଦଗିରି ବ୍ଲକ। ମୁଁ ଗଜପତି ମହିଳା ମହାସଂଘର ଜିଲ୍ଲା ଫେଡେରେସନର ପ୍ରେସିଡେଣ୍ଟ। ଆଜି ଯେଉଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ରାଜ୍ୟ ସରକାର ବହୁତ ଭଲ ପଦକ୍ଷେପ ନେଇଛନ୍ତି। ଏଇଟା ଆମ ମହିଳାମାନଙ୍କୁ ବହୁତ ଆଗକୁ ଗୋଟେ ଯୋଜନା ପରେ ଯୋଜନା କରିଚାଲିଛନ୍ତି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ। ତ ସ୍କୁଟର ଯୋଜନା ଅଛି, ତ ଆମ ମହିଳାମାନଙ୍କ ପାଇଁ ବହୁତ ଖୁସିର ବିଷୟ ବା ଆଜିର ଦିନଟି ଆମ ଓଡ଼ିଶାରେ ଯେତିକି ମିଶନ ଶକ୍ତି ମା' ମାନେ ଅଛନ୍ତି, ଆମେ ଆଜି ସମସ୍ତେ ବହୁତ ଖୁସିରେ ଅଛୁ। ତ ଆମେ କେବେ ବି ଭାବିନଥିଲୁ ଆମେ ମା' ମାନେ ଗାଡ଼ିରେ ବସିବୁ ବୋଲି। ତ ଏହା ଆମ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏହା ଆମକୁ ଏତେ ବଡ଼ ସୁଯୋଗ ମିଳିଛି। ଏହା ହେଉଛି ଆମ ଯୁଗାନ୍ତକାରୀ ପଦକ୍ଷେପ। ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତିନିଟା ବିଷୟରେ ଇନାଗୁରେସନ୍ କରିଥିଲେ। ତ ସ୍କୁଟର ପ୍ରଥମତଃ ହେଉଛି ଗତିଶୀଳତା ହିଁ ପ୍ରଗତିଶୀଳତା। ମିଶନ ଶକ୍ତି ମହିଳାମାନେ ଆଗକୁ କିଭଳି ଯାଇପାରିବେ, ସେହା ହେଉଛି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଲଞ୍ଚ କରିଥିଲେ। ତ ପ୍ରଥମ ସ୍କୁଟର ଯୋଜନା, ତାପରେ ବ୍ଲକ ଲେଭେଲ୍ ଫେଡେରେସନ୍ ଏବଂ ଜିଲ୍ଲା ଡିଷ୍ଟ୍ରିକ୍ଟ ଲେଭେଲ୍ ଫେଡେରେସନ୍ ମାନେ ଫେଡେରେସନ୍ର ମହିଳାମାନେ କିପରି ଆଗକୁ ଯାଇପାରିବେ ଏବଂ ମିଟିଂ ଯିବା ପାଇଁ କି ଯେକୌଣସି ଜାଗାକୁ ସ୍ଥାନକୁ ଯିବା ପାଇଁ ଆଉ ସହଜରେ ଯାଇପାରିବେ, ସେଥିପାଇଁ ବି ଗାଡ଼ିର ବ୍ୟବସ୍ଥା କରିଛନ୍ତି। ଏବଂ ବ୍ଲକ ଲେଭେଲ୍, ଡିଷ୍ଟ୍ରିକ୍ଟ ଲେଭେଲ୍ ଏବଂ ଆଉ ଜିପିଏଲ୍ ପାଇଁ ବି ବିଲ୍ଡିଂ ଇନାଗୁରେସନ୍ କରିଛନ୍ତି, ମାନେ ଲଞ୍ଚ କରିଛନ୍ତି। ତ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯେଉଁ ମିଶନ ଶକ୍ତି ଜରିଆରେ ଫିଲ୍ଡରେ କାମ କରୁଛନ୍ତି ମହିଳାମାନଙ୍କ ପାଇଁ ସ୍କୁଟର ଯୋଜନା ଆଜି ଉଦ୍ଘାଟନ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ସେ ଉପଲକ୍ଷେ ଆଜି ପାରଳାଖେମୁଣ୍ଡିରେ ମୋ ସାଙ୍ଗରେ ମାନ୍ୟବର ଜିଲ୍ଲାପାଳ, ମ୍ୟୁନିସିପାଲ ଚେୟାରପର୍ସନ ଉଦ୍ଘାଟନ କରିଥିଲୁ। ଏ କାର୍ଯ୍ୟକ୍ରମଟା ମହିଳାମାନଙ୍କ ପାଇଁ ବହୁତ ସୁବିଧା ସୁଯୋଗ ହେବ। ଯେଉଁମାନେ ଫିଲ୍ଡରେ କାମ କରୁଛନ୍ତି, ସେମାନେ ଯେଉଁ OLM ଡିପାର୍ଟମେଣ୍ଟରେ ଅଛନ୍ତି ମହିଳାମାନେ, ସେମାନେ ଫିଲ୍ଡକୁ ଯାଇକି ବହୁତ କାମ କରୁଛନ୍ତି। ଆପଣଙ୍କର ସ୍ୱଚ୍ଛ ଭାରତରୁ, ପାଣି ଟେଷ୍ଟିଂରୁ, ମହିଳା ସଶକ୍ତିକରଣ, ମହିଳାମାନଙ୍କ ପାଇଁ ବିଭିନ୍ନ ପ୍ରକାର ସ୍କିମ୍ ପହଞ୍ଚାଇବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅଛି। ଆମ ଗଜପତି ଜିଲ୍ଲାରେ ଆପଣ ଜାଣିଛନ୍ତି, 5ଟା ବ୍ଲକ ଆଦିବାସୀ ଅଞ୍ଚଳ ବ୍ଲକ, ସବୁ ଦୂର ଦୂରରେ ଗାଁ ରହୁଛି। ସେ ଗାଁରେ ଯାଇକି କାମ କରିବାର ତାଙ୍କର ଅସୁବିଧା ହେଲା। ଆଜି ଇଏ ଯୋଜନାରୁ ତାଙ୍କ ପାଇଁ ବହୁତ ସୁବିଧା ସୁଯୋଗ ହେବ। ଆହୁରି ଗଜପତିର ଏ ମହିଳା ଯେଉଁ ମହିଳା ଶକ୍ତି, ମହିଳାମାନଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ ହେବ, ସେ କାର୍ଯ୍ୟକ୍ରମ ଆହୁରି ଉନ୍ନତ ହେବ, ପ୍ରଗତି ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉଦ୍ଦେଶ୍ୟ ମହିଳା ସଶକ୍ତିକରଣ, ସେଇଟା ସଫଳ ହେବ ବୋଲି ମୁଁ ଆଶା କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗଜପତି ଜିଲ୍ଲା ତରଫରୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ।
ଗଜପତି ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, BE news Odisha.